ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମ ଟପିକ୍ ଅଛି ଯେ ଆପଣ ଯେଉଁ ଚାକିରି କରୁଛନ୍ତି, ସେ ଦରମାଟି କିପରି ହିସାବ ହୁଏ, ଆପଣ ଦରମାଟି କିପରି ମିଳେ। ତେବେ ଆସନ୍ତୁ ସେ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଆପଣମାନେ ଜାଣିଥିବେ ଯେ ଆପଣ ଯେତେବେଳେ ପୋଷ୍ଟିଂ ହୁଅନ୍ତି, ସେତେବେଳେ ବିଭିନ୍ନ ପେ ବ୍ୟାଣ୍ଡ ଥାଏ। ଯାଇକି ସିକ୍ସ ପେ ଅଣ୍ଡରରେ ପେ ବ୍ୟାଣ୍ଡ ଥିଲା। ବର୍ତ୍ତମାନ ସିକ୍ସ ପେ ଅଣ୍ଡର ପେ ବ୍ୟାଣ୍ଡ ଉଠାଇକି ସେଲ୍ ଏବଂ ଲେଭୁଲ୍ କରାଯାଇଛି ସେଭେନ୍ଥ ପେ ଅଣ୍ଡରରେ। ସେଲ୍ ଲେଭୁଲ୍ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ଲେଭୁଲ୍ ଲେଖାଯାଇଛି, 1, 2, 3 ଡାଉନୱାର୍ଡ଼ ହେଇଛି, ଏଇଗୁଡ଼ାକ ହେଲା ଲେଭୁଲ୍ ଏବଂ ସେଲ୍ ଗୁଡ଼ାକ ହେଲା, ଏଇଗୁଡ଼ାକ ହେଲା ସେଲ୍। ଯେଉଁଗୁଡ଼ାକ ଡାଉନୱାର୍ଡ଼ ହେଉଛି, ଏଗୁଡ଼ା ଲେଭୁଲ୍ ଏବଂ ଏଇପଟଟା ହେଲା ସେଲ୍। ଏଇଟା ହେଲା ଲେଭୁଲ୍ ଏବଂ ସେଲ୍ ଭିତରେ ଫରକ। ତେବେ ଆସନ୍ତୁ, ଆପଣ ଯଦି ଗୋଟେ ଚାକିରି କରିଛନ୍ତି ଯେ କ'ଣ ନା ଲେଭୁଲ୍ 3ରେ, ତାହେଲେ ଆପଣଙ୍କର ଏଲ୍ ଅଛି 3 ଏବଂ ସେ ଲେଭୁଲ୍ ହେଉଛି 3ରେ ଏବଂ ସେଲ୍ ଆପଣଙ୍କର ଅଛି କେତେ ନା 4ରେ, ଅର୍ଥାତ୍ ସି ହେଲା ଆପଣଙ୍କର 4। ଅର୍ଥାତ୍ ଦେଖନ୍ତୁ, ସି 4 ଏଇଠି ଲେଭୁଲ୍ 3, ଅର୍ଥାତ୍ ଆପଣ 21,100 ଟଙ୍କା ପାଉଛନ୍ତି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଲି ଲେଭୁଲ୍ 3 ସି 4। ଦେଖନ୍ତୁ, ଲେଭୁଲ୍ 3 କ'ଣ, ଏଲ୍ 3 କେଉଁଠି ଅଛି ନା ଏଲ୍ 3 ଦେଖିଦିଅନ୍ତୁ ଆପଣ। ଏଲ୍ 3ଟା ଆପଣଙ୍କର କେଉଁଠି ରହିଲା ନା ଦେଖିଦିଅନ୍ତୁ ଆଉ ଥରେ ଭଲିକି। ଏଲ୍ 3ଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲକି ଦେଖାଇ ଦେଉଛି ଜୁମ୍ କରିକି। ଦେଖନ୍ତୁ, ଏଇଟା ହେଲା ଲେବୁଲ୍ ଏଲ୍ 3 ଯାହା ହେଲା, ଏଇ ଗାରଟା କେଉଁଠି ଅଛି ନା 4କୁ। ତାମାନେ ଏଇଟା ଆପଣଙ୍କର ରହିଲା, ଏଇଟା ଲେବୁଲ୍ 3 ସେଲ୍ 4, ଅର୍ଥାତ୍ 21,100। 21,100 ଟଙ୍କା ଆପଣଙ୍କର ବେସିକ୍ ପେ। ଅର୍ଥାତ୍ ଆପଣଙ୍କର ବେସିକ୍ ପେ ହେଲା 21,100, 21,100। ତା ଦେହର ଅର୍ଥାତ୍ ମୁଁ ଆପଣଙ୍କୁ ଆଉଥରେ ଭଲି ଧାରଣା ଦେଇ ଦେଉଛି। ଏଟା ଆପଣଙ୍କ ଗ୍ରେଡ଼୍ ପେ, ବେସିକ୍ ପେ ଗଲା, ଆପଣ ଜାଣିଲେ। ଆପଣ ଦରମା ଆମର ହିସାବ କରାଯାଏ, ବେସିକ୍ ପେ ଯେଉଁଟା ଆପଣଙ୍କର ପେ ବ୍ୟାଣ୍ଡ ଥିବ, ସେଇଟା ବେସିକ୍ ପେ କୁହାଯାଏ। ତା ସହିତ ଡିଏ, ଡିଅରନେସ୍ ଆଲାଉନ୍ସ, ତା ସହିତ HRA। ଏ ତିନୋଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ଯେଉଁଟାକି ହେଉଛି ଆମର ବେସିକ୍ ପେ, ଡିଏ ଏବଂ HRA। Basic ପେଟା ଆପଣ ଜାଣିଲେ, ଯଦି ଆପଣ ଥିବ, ଯଦି ଆପଣଙ୍କର ସେଭେନ୍ଥ ପେ, ସିକ୍ସ ପେ ଅଣ୍ଡର ପାଉଥିବେ, ଆପଣ କିଛି ଅସୁବିଧା ହେବ ନାହିଁ ଖୋଜିବା ପାଇଁ। ଯଦି ସେଭେନ୍ଥ ପେ ଅଣ୍ଡର ଥିବେ, ସେଲ୍ ଲେବୁଲ୍ ମୁଁ ଆପଣଙ୍କୁ କହିଦେଲି କେଉଁ ସେଲ୍ କ'ଣ ଲେବୁଲ୍ରେ ଏବଂ ଡିଏଟା କ'ଣ। ଡିଏଟା ଆମର ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 17% ଦିଆଯାଉଛି। ଅର୍ଥାତ୍ 17% କ'ଣ ନା ଆପଣ ବେସିକ୍ ପେ'ର 17%। ଯଦି ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି 21,100 ପାଉଛନ୍ତି, ତାର 17%, ଶୂନ ଶୂନ କଟିଗଲା, ଏଠି ଶୂନ କଟିଗଲା, ଯେ 211 ଗୁଣନ 17 କରିଦିଅନ୍ତୁ, ତେବେ ଯାଇକି ଆପଣଙ୍କର ବାହାରି ପଡ଼ିବ କେତେ ଟଙ୍କା ଆପଣ ପାଉଛନ୍ତି। 211 ଇଣ୍ଟୁ 17, 7 7, ଇଏ ହେଇଗଲା 14, ଅର୍ଥାତ୍ 1477। ଇଏ ହେଇଗଲା ଆପଣଙ୍କର 1, ଇଏ ହେଇଗଲା 1 1 2, ଅର୍ଥାତ୍ ଏଇଟା ଆପଣଙ୍କର ହେଇଗଲା 7, ଇଏ ହେଇଗଲା 8, ଇଏ ହେଇଗଲା 4 1 5, 1 1 2, 3587 ଟଙ୍କା ଆପଣଙ୍କର ହେଇଗଲା କ'ଣ ଡିଏ। ତେବେ ଆପଣଙ୍କର ବେସିକ୍ ପେ କେତେ ରହିଥିଲା ନା 21,100, 3587 ପ୍ଲସ୍ 21,000, ଆପଣଙ୍କର ଏଇଟା ରହିଗଲା 21,100, ପ୍ଲସ୍ HRA ହେଲା ଆପଣଙ୍କର 5%, ଯେଉଁଟାକି ସିକ୍ସ ପେ ଅଣ୍ଡରରେ ବର୍ତ୍ତମାନ ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସେଭେନ୍ଥ ପେ ବି କେମିତି ପ୍ରକାଶ ପାଇନାହିଁ, ତେଣୁ ତା ବାବଦରେ ଆପଣଙ୍କୁ 675 ଟଙ୍କା ମିଳିବ, ଯାହାକି ଟୋଟାଲ୍ ଆପଣ ଏହାକୁ କରିଦେଲା ଫଳରେ ଆପଣଙ୍କୁ ମିଳିବ। ଅର୍ଥାତ୍ ଆପଣଙ୍କୁ କ'ଣ ହେଇଗଲା, ଆପଣ କେତେ ହେଇଗଲା ନା ବେସିକ୍ ପେ ଆପଣଙ୍କର ହେଇଗଲା 21,100, ତା ସହିତ ଡିଏ ହେଇଗଲା 3785, ଯେଉଁଟା ୟାର ଆପଣଙ୍କୁ 17%। ଯେତେବେଳେ ଡିଏ ବଢ଼ିବ, ଯେହେତୁ ଆମେ ବର୍ତ୍ତମାନ 17% ହିସାବ କଲି, ଯଦି ଡିଏ ବର୍ତ୍ତମାନ 50% ଥାନ୍ତା, ତେବେ ଆପଣ 50%ର ହିସାବ କରିଥାନ୍ତେ। ତା ସହିତ ସିକ୍ସ ପେ ଅଣ୍ଡର ଅନୁସାରେ 675 ଟଙ୍କା ଦିଆଯାଉଛି। ତିନିଟା ମିଶାଇ ଦେବେ, ଯେତିକି ଟଙ୍କା ହେବ ଆପଣଙ୍କୁ ସେତିକି ଟଙ୍କା ମିଳିଯିବ। ତେବେ ଏଇଟା ହେଲା ଆପଣଙ୍କୁ କ୍ରେଡ଼ିଟ୍ ହେବ। ଡେବିଟ୍ କ'ଣ ହୁଏ ନା ଆପଣଙ୍କ ଜାଣିଥିବେ, ଆଜିକା ଯୁଗରେ ଆମର ସବୁ ଆମେ ସବୁ ଏବେ NPS ଅଣ୍ଡରରେ ଯାଉଛନ୍ତି। NPSରେ ଆପଣଙ୍କର ଯେତିକି ଟଙ୍କା ଦରମା ପାଉଥିବେ, TA, DA, HRA ମିଶିକି, ଅର୍ଥାତ୍ ଆପଣ ବେସିକ୍ ପେ, ଡିଏ ଏବଂ HRA ମିଶିକି ଯେତିକି ଟଙ୍କା, ଯଦି ଆପଣ 3500 ଟଙ୍କା ଦରମା ପାଉଛନ୍ତି, ତାର 10% ହେଉଛି କ'ଣ ହେବ ନା ଆମ NPSରେ ଡିପୋଜିଟ୍ ହେଇଯିବ। ଅର୍ଥାତ୍ 3500 ଟଙ୍କା ସେଠି କ'ଣ ହେବ ନା ଯଦି ଆପଣ 35,000 ପାଉଛନ୍ତି, 3500 ଟଙ୍କା ଆପଣ ଆକାଉଣ୍ଟରୁ କଟିଯିବ। ଯଦି ଆପଣ 35,000 ପାଉଛନ୍ତି, ସେଠି 3500 ଟଙ୍କା କଟିଗଲା ଆପଣଙ୍କର NPS ବାବଦରେ। ତାପରେ ଆପଣଙ୍କର ପି ଟ୍ୟାକ୍ସ ବାବଦରେ 200 ଟଙ୍କା କଟିବ ଏବଂ ଆପଣ ଯାହା ଆଉ ଯାହା ଦରମାରୁ କାଟୁଥିବେ। ତେବେ ଟୋଟାଲ୍ ମୋଟରେ ଏଇଭଳିଆ ଡିଡକ୍ଟ ହେଇଯିବ। ଏଠି ଯେତିକି ଟଙ୍କା ମିଳିବ, ସେଟା ହେଲା ଆପଣଙ୍କର ଫାଇନାଲ୍ ଆମାଉଣ୍ଟ। କ୍ରେଡ଼ିଟ୍ ଡେବିଟ୍ ମୁଁ ଆପଣଙ୍କୁ କହିଲି, କ୍ରେଡ଼ିଟ୍ ଅର୍ଥାତ୍ ଆପଣଙ୍କର ବେସିକ୍ ପେ, ଆପଣଙ୍କର ହେଉଛି basic pay plus DA plus HRA ମିଶିକି ଯେତିକି ଆସୁଥିବ, ସେଇଟା ହେଲା ଆପଣଙ୍କର ହେଉଛି କ୍ରେଡ଼ିଟ୍ ଆମାଉଣ୍ଟ। ଯଦି କ୍ରେଡ଼ିଟ୍ ଆମାଉଣ୍ଟ ହେଲା ପରେ କ'ଣ ହେବ ନା ଆପଣଙ୍କର ସେଇଟା କ'ଣ ହେବ, କେଉଁଟା କେଉଁଟା କଟେ ନା NPS କଟିବ, ତା ସହିତ ଆପଣଙ୍କର ପର୍ସନାଲ୍ ଟ୍ୟାକ୍ସ କଟିବ, PT, ତା ସହିତ ଆପଣଙ୍କର ଆଉ ଯାହା ଯାହା ଆପଣ ଯାହା କାଟୁଥିବେ ଯଦି ନ କାଟୁଥିବେ। ଯଦି ଆପଣ NPS PT କଟିଲା ପରେ ଯାହା ମିଳିବ, ସେଇଟା ହେଲା ଆପଣଙ୍କର ଫାଇନାଲ୍ ବା ଆପଣଙ୍କର ହେଉଛି ଆକାଉଣ୍ଟର କ୍ରେଡ଼ିଟ୍ ଆମାଉଣ୍ଟ, ସେଇଟା ହେଉଛି ହେବ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଦରମାଟା କିପରି ହିସାବ କରାଯାଏ ଏବଂ ଏହା କେମିତି କାଉଣ୍ଟ କରାଯାଏ। ଯେତେବେଳେ ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ ଗୋଟେ, ଧରନ୍ତୁ ତାପର ବର୍ଷଟା ଆପଣ ସେଠି ଇନକ୍ରିମେଣ୍ଟ ହେଇଯାଉଛି, ଧର ଆପଣ 21,100 ପାଉଥିଲେ, ତାପର ବର୍ଷ 21,700 ଟଙ୍କା ପାଇବେ, ତେବେ 21,700ର 17% ହିସାବ କରାହେବ। କାହିଁକି ନା ସେଠି ଆପଣ ଆମାଉଣ୍ଟ ବଢ଼ିଯିବ, ଯେହେତୁ ଆପଣଙ୍କର ଇନକ୍ରିମେଣ୍ଟ ହେଲା, ଗୋଟେ ଲେବୁଲ୍ ଆପଣ ଉପରକୁ ଆସିଲେ। ତେଣୁ ସେଠି ଆପଣଙ୍କର କ'ଣ ହେବ ନା 17% ହିସାବ କର। ଯଦି DA ସେତିକିବେଳେ 25% ହେଇଯାଇଥିବ ଗୋଟେ ବର୍ଷ ଭିତରେ, ତ ସେଠି ଆପଣ 25% ହିସାବ କରାହେବ। ସେଇଭଳି ଭାବରେ ତିନିଟା ହାଙ୍ଗେ ଯୋଡ଼ିଦେବେ, ସେଇଟା କ୍ରେଡ଼ିଟ୍ ଆମାଉଣ୍ଟ ହେଇଗଲା। କ୍ରେଡ଼ିଟ୍ରୁ ଯାହା ଯାହା ଆପଣଙ୍କର କଟୁଥିବ, ଡେବିଟ୍ କରିଦେଲା ପରେ ଯେତିକି ହେବ, ସେଇଟା ଫାଇନାଲ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକି ଆସିଯିବ ବା ସେଇଟା ହେଉଛି ବିଲ୍ ଆପଣଙ୍କର ଆସିଯାଏ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ଆପଣ ବୁଝି ନ ପାରୁଛନ୍ତି, ଏଇ ଭିଡ଼ିଓରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଏଇଟିକୁ ଆପଣଙ୍କୁ ସେଠି ମୁଁ କହିଦେବି। ଯଦି ଆପଣଙ୍କୁ ଭଲ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସାରାଟକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।